ତରିକୁନ୍ଦ ଆୟୁଷ୍ମାନ ସଭାରେ ହଙ୍ଗାମା ଦେଖିବାକୁ ମିଳିଛି। ବର୍ତ୍ତମାନ ଅପଡେଟ୍ ହେଉଛି, ସଭାସ୍ଥଳରେ ଚେୟାର ଫିଙ୍ଗିଲେ ଅସନ୍ତୁଷ୍ଟ ବିଜେପି କର୍ମୀ। ବିଜେପି କର୍ମୀଙ୍କୁ ଅଣଦେଖା ପ୍ରତିବାଦରେ ଗଣ୍ଡଗୋଳ ଦେଖିବାକୁ ମିଳିଛି, ଭାଙ୍ଗିଲା ଚେୟାର ଏବଂ ଅନ୍ୟପକ୍ଷରେ ସଭାସ୍ଥଳରେ ପ୍ରବଳ ଉତ୍ତେଜନା ନଜରକୁ ଆସିଥିଲା। ଜଗତସିଂହପୁର ତରିକୁନ୍ଦ ଆୟୁଷ୍ମାନ ସଭାରେ ହଙ୍ଗାମାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଆଜି ବିଶେଷ ଆୟୋଜନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଆୟୁଷ୍ମାନ ଯୋଜନା ନେଇକି ଶୁଭାରମ୍ଭ କରିବାର କାର୍ଡ ବଣ୍ଟନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ଭିତରୁ ଜଗତସିଂହପୁରରେ ଦୃଶ୍ୟ ସାମ୍ନାକୁ ଆସୁଛି। ବିଜେପି କର୍ମୀଙ୍କୁ ଅଣଦେଖା ପ୍ରତିବାଦରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଅସନ୍ତୁଷ୍ଟ ବିଜେପି କର୍ମୀଙ୍କ ଭିତରେ ଭାଙ୍ଗିଲା ଚେୟାର, ସଭାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ବିଜେପି ଓବିସି ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଉତ୍ତେଜନା ପ୍ରକାଶ ପାଇଥିବା ନଜରକୁ ଆସିଛି। ବିଶେଷ ସଭାର ଆୟୋଜନ କରାଯାଇଥିଲା, ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଥିଲା ଜଗତସିଂହପୁର ତରିକୁନ୍ଦରେ, ଯେଉଁଠାରେ ଆୟୁଷ୍ମାନ କାର୍ଡର ବଣ୍ଟନ କରାଯାଇଥାନ୍ତା। କିନ୍ତୁ ତା ପୂର୍ବରୁ ଏ ଅସନ୍ତୋଷ ଦେଖିବାକୁ ମିଳିଛି। ଓବିସି ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ବିଜେପି କର୍ମୀଙ୍କୁ ଅଣଦେଖା ପ୍ରତିବାଦରେ ସେମାନେ ପ୍ରତିବାଦ କରିଛନ୍ତି। ପ୍ରବଳ ଉତ୍ତେଜନା ନଜରକୁ ଆସିଛି, ଭାଙ୍ଗିଲା ଚେୟାର, ସଭାସ୍ଥଳରେ ପ୍ରବଳ ଉତ୍ତେଜନା ନଜରକୁ ଆସିଥିଲା। ସହଯୋଗୀ ସରୋଜ ଅଛନ୍ତି ଆମ ସହିତ। ସରୋଜ, ଟିକେ ଆପଣଙ୍କଠୁ ତଥ୍ୟ ଜାଣିବାକୁ ଚାହିଁବୁ, ଘଟଣା ଘଟିଲା କଣ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଛି। ଇଏ ରଘୁନାଥପୁର ବ୍ଲକର ତରିକୁନ୍ଦ ପଞ୍ଚାୟତରେ ଆଜି ଏଠାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏଠି ବିଜେପି କର୍ମୀକୁ ଅଣଦେଖା କରାଯାଇଥିବା ନେଇକି ଅଭିଯୋଗ କରାଯାଇଛି। ସରକାର ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ବିଡିଓ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ଯେଉଁ ବିଜେପି କର୍ମୀମାନେ ଅଛନ୍ତି ସେମାନଙ୍କୁ ଡକାଯାଇନାହିଁ। ଏଭଳି ଭାବରେ ଚିତ୍ର ଆପଣ ଦେଖିପାରୁଥିବେ। ଗତ କିଛି ସମୟ ପୂର୍ବରୁ ଯେଉଁ ବିଜେପି କର୍ମୀମାନେ ଥିଲେ, ଯେହେତୁ ତାଙ୍କୁ ଅଣଦେଖା କରାଯାଇଛି, ସେମାନେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକୁ ବନ୍ଦ କରିଛନ୍ତି ଏବଂ ସିଧାସଳଖ ଆମେ ମଧ୍ୟ କଥା ହେବା। ଆପଣ ଚିତ୍ର ଦେଖିପାରୁଥିବେ କୋଉଭଳି ଭାବରେ ଆଜିର କାର୍ଯ୍ୟକ୍ରମକୁ ସେମାନେ ବନ୍ଦ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ କୌଣସି ଲୋକ
ଆୟୋଜନ କଲା କିଏ, ଡାକିଲା ନାହିଁ କିଏ? ସରୋଜ, ସେମାନଙ୍କର ଅଭିଯୋଗ ଟିକେ ଶୁଣାନ୍ତୁ।
ବନ୍ଦ କରିଛନ୍ତି ଏବଂ ଯେଭଳି ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଯୋଉ କାର୍ଯ୍ୟକ୍ରମ କରାଯାଉଥିଲା, ଏ ସରକାରଙ୍କ କାର୍ଯ୍ୟକ୍ରମ ଥିଲା, ତେଣୁ ବିଡିଓ ଏଥିରେ ହସ୍ତକ୍ଷେପ କରିଥିଲେ। ତେଣୁ ବିଡିଓ ତାଙ୍କୁ ବିଜେପିର କର୍ମୀକୁ ଏବଂ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଡକାଯାଇନି। ତେଣୁ କାହା ଇଙ୍ଗିତରେ କରାଯାଇଛି, ସିଧାସଳଖ ଆମେ କଥା ହେବା ଆମର ସଭାପତି ଯିଏ ଅଛନ୍ତି, ଓବିସି ମୋର୍ଚ୍ଚାର ସଭାପତି। ଆଜ୍ଞା, କଣ କହିବେ, କାହିଁକି ଆପଣଙ୍କର ଆଜି ଏ କାର୍ଯ୍ୟକ୍ରମ?
ଆଜି ଆପଣ ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଆମେ ଭଣ୍ଡୁର କରିନୁ, ଏ କାର୍ଯ୍ୟକ୍ରମକୁ ବିଡିଓ ମହାଶୟ ଭଣ୍ଡୁର କରିଛନ୍ତି। ସିଏ ତାଙ୍କର କର୍ମଚାରୀଙ୍କୁ ଲଗେଇକି ଏଠି କୌଣସି ଲୋକଙ୍କୁ ଆୱାରନେସ୍ ନ କରେଇକି କେବଳ ଚେୟାର ପକେଇକି ଆମ ସରକାରଙ୍କୁ ବଦନାମ କରିବା ପାଇଁ ଏ ପ୍ଲାନିଂ ସେ କରିଛନ୍ତି, ଯାହାକୁ ଆମେ ଦୃଢ଼ ହସ୍ତରେ ଦମନ କରୁଛୁ ଏବଂ ନିନ୍ଦା କରୁଛୁ, ଆକୁ ଘୋର ବିରୋଧ ମଧ୍ୟ କରୁଛୁ।
ଆଜି ବହୁତ ବଡ଼ କାର୍ଯ୍ୟକ୍ରମ ଥିଲା, ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ଜେପି ନଡ୍ଡା ମଧ୍ୟ ଆସୁଛନ୍ତି, ଏଠି ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ଆସିଥାନ୍ତେ, କିନ୍ତୁ କାର୍ଯ୍ୟକ୍ରମ କଣ ପାଇଁ କି ଆଜି ବ୍ୟତିକ୍ରମ ଘଟିଲା?
ଆପଣ ଦେଖନ୍ତୁ, ଆମେ ବି ଅତ୍ୟନ୍ତ ଦୁଃଖିତ। ଆମ ଜେପି ନଡ୍ଡା ଆମର ଯେହେତୁ ଆଜି ଏତେ ବଡ଼ ଯୋଜନାର ଆଜି ଶୁଭାରମ୍ଭ କରୁଛନ୍ତି, ଆମେ ଆଜି ବହୁତ ମର୍ମାହତ। କିନ୍ତୁ ଆମ ଲୋକମାନେ ଜାଣୁନାହାନ୍ତି, ଲୋକଙ୍କର ଯୋଜନା କିନ୍ତୁ ଲୋକଙ୍କ ଅଜାଣତରେ କାର୍ଯ୍ୟକ୍ରମ ହେଉଛି। ତେଣୁ ବିଡିଓ ମହାଶୟ କାହାକୁ କହିଛନ୍ତି, କାହା ଇଙ୍ଗିତରେ କାର୍ଯ୍ୟକ୍ରମ କରୁଛନ୍ତି? ଯେହେତୁ ମେଡିକାଲ ଅଫିସରଙ୍କର ମଧ୍ୟ ଏ ଦାୟିତ୍ୱ ଥିଲା, ସେମାନେ ମଧ୍ୟ ନାହାନ୍ତି, ବିଡିଓ ମଧ୍ୟ ନାହାନ୍ତି, କେହି ନାହାନ୍ତି, ଚେୟାର ପଡ଼ିଛି, କିଛି ହାତଗଣିତ ଲୋକ। ତେଣୁ ଆମେ ଏ ପ୍ରୋଗ୍ରାମ ଦେଖି ଅତ୍ୟନ୍ତ ଦୁଃଖିତ ହେଲୁ, ଆମେ ଏହାକୁ ବନ୍ଦ କରାଇଲୁ। ପୁନର୍ବାର ଏ ପ୍ରୋଗ୍ରାମକୁ ଅତି ସୁଲଭ ଭାବରେ, ଭଲ ଭାବରେ କରିବା ପାଇଁ ଆମେ ବିଡିଓଙ୍କୁ ମଧ୍ୟ କହିଛୁ ଏବଂ ଦାବି ମଧ୍ୟ କରୁଛୁ।
ଏ ନ୍ୟୁଜ୍ 18 ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଆପଣ କଣ କହିବେ, ଏ ଯୋଉ କାର୍ଯ୍ୟକ୍ରମ ଆଜି କରାଯାଉଥିଲା, ଆଜି କିଭଳି ଭାବରେ ଆକୁ ଆଜି ବନ୍ଦ କରାଗଲା?
ବନ୍ଦ ଏଇଥିପାଇଁ କରାଗଲା ଯେ ୟା ପୂର୍ବରୁ ମଧ୍ୟ ଦୁଇ ଦୁଇଟି ପ୍ରୋଗ୍ରାମ ଆମର ରଘୁନାଥପୁର ବ୍ଲକରେ ହେଇଛି, ଯେ ଗୋଟେ ସୁଭଦ୍ରା ଯୋଜନା ଆଉ ଗୋଟେ ଅନ୍ତ୍ୟୋଦୟ ଯୋଜନାରେ। ତାର ଯେଉଁ ବ୍ୟତିକ୍ରମ ଆମେ ଦେଖିଛୁ, ଆମେ ବିଡିଓଙ୍କୁ ଅବଗତ କରେଇଥିଲୁ ଯେ ଏ ପ୍ରୋଗ୍ରାମ ଠିକ୍ ଭାବରେ ଠିକ୍ ଢଙ୍ଗରେ ହେଉନି, ଆମ ସରକାରଙ୍କର ପଇସା ଖର୍ଚ୍ଚ ହେଉଛି, ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଯେଉଁ ପ୍ରୋଗ୍ରାମ ହେଉଛି ତା ଠିକ୍ ଭାବରେ ହେଉନି, ଆଉ ଯାହାଫଳରେ କି ଲୋକମାନେ ପ୍ରୋଗ୍ରାମ ସରିଲା ବେଳକୁ ଲୋକଙ୍କ ପାଇଁ କେଉଁଠି ଖାଇବା ପାଇଁ ନଥିବ, କେଉଁଠି ଚେୟାର 100 200 ପକେଇ 500 ଲୋକଙ୍କୁ ଡାକିଥିବେ, ତାଙ୍କୁ ବସିବା ପାଇଁ ନଥିବ। ଏଇଭଳି ଯେଉଁ ଅବ୍ୟବସ୍ଥାର ଆମେ ଦୁଇ ଦୁଇ ଥର ବିଡିଓଙ୍କୁ ଅବଗତ କରାଇଥିଲୁ।
ସରକାରଙ୍କର ଯୋଜନା ଠିକ ସେ ଲୋକଙ୍କ ପାଖରେ ପହଞ୍ଚି ପାରିବନି ବୋଲି ଆପଣ ଭାବୁଛନ୍ତି କି ଏ ଯୋଉ କାର୍ଯ୍ୟକ୍ରମ କରାଯାଉଛି?
ନା, ଏ ଯୋଉ ପ୍ରୋଗ୍ରାମ, ଏ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଏଥିରେ ଲୋକମାନଙ୍କ ପାଖରେ ଠିକ ସେ ମାନେ ପହଞ୍ଚି ପାରୁନି। ଏ ଯୋଉ ସରକାରଙ୍କର ଯୋଜନା ଠିକ ସେ ପହଞ୍ଚି ପାରୁନି, ଲୋକଙ୍କ ପାଖକୁ ଠିକ ସେ ଆୱାରନେସ୍ କରାଯାଉନି। ତାର ଆମେ ଆଜି ବିରୋଧ କରୁଛୁ। ଆମେ ରଘୁନାଥପୁର ବ୍ଲକ ବିଡିଓଙ୍କୁ ବିରୋଧ କରୁଛୁ।
କେବଳ ଏଇ ଗୋଟିଏ ସ୍ଥାନରେ ନା ରଘୁନାଥପୁର ଅନ୍ୟ ସ୍ଥାନରେ ମଧ୍ୟ ସେଇ ଅବସ୍ଥା ହେଇଛି?
ନାଇଁ, ଅନ୍ୟ ସ୍ଥାନରେ ମଧ୍ୟ ହେଇଛି। ଜୟପୁର ବ୍ଲକ, ଜୟପୁର ଜୋନରେ ମଧ୍ୟ ଏଇଭଳି ବ୍ୟବସ୍ଥା ଅବ୍ୟବସ୍ଥା ହେଇଛି।
ଯାହାର ବି ସେଠି କିଛି ଲୋକ ବି ଆମର ତାକୁ ବିରୋଧ
ବିଲକୁଲ ଏ ଅବ୍ୟବସ୍ଥାର ସେମାନେ ବିରୋଧ
ଜିଲ୍ଲାପାଳ ଏଥିରେ
କରୁଛନ୍ତି।
କରିଛନ୍ତି ଏବଂ
ଆମେ
ହସ୍ତକ୍ଷେପ କରନ୍ତୁ।
ପ୍ରତିବାଦ କରିଛନ୍ତି। ପୁଣି ଥରେ ଭଲରେ ଅର୍ଗାନାଇଜ କରିବା ପାଇଁ କାର୍ଯ୍ୟକ୍ରମ ସେମାନେ ନିବେଦନ କରିଛନ୍ତି।
ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ।
ସମସ୍ତଙ୍କୁ ସଚେତନ କରାଯିବ। ପୁଣି ଥରେ ଆୟୁଷ୍ମାନ ଯୋଜନା କାର୍ଡ ବଣ୍ଟନର ଏଇ ଯୋଜନା ନେଇକି ଲୋକଙ୍କୁ ଅବଗତ କରାଯିବ। ଧନ୍ୟବାଦ ସରୋଜ ସବିଶେଷ ସୂଚନା ପାଇଁ। ଆୟୁଷ୍ମାନ।